ଆପ୍ ଛାଡ଼ି ବିଜେପିରେ ମିଶିଲେ ରାଘବ ଚଢ୍ଢା। ଆମ୍ ଆଦମୀ ପାର୍ଟି ଛାଡ଼ିବା ପରେ ସିଧାସଳଖ ପ୍ରେସମିଟ୍ କରି ଦଳ ଉପରେ ବର୍ଷିଥିଲେ ରାଘବ। କହିଥିଲେ, ମୁଁ ଠିକ୍ ଲୋକ, ଭୁଲ ପାର୍ଟିକୁ ଯାଇଥିଲି, କ୍ୟାରିୟର ଶେଷ କରି ରାଜନୀତିକୁ ଆସିଥିଲି। ଆପ୍ ଦେଶ ସ୍ୱାର୍ଥ ପାଇଁ ନୁହେଁ, ବ୍ୟକ୍ତି ସ୍ୱାର୍ଥ ପାଇଁ କାମ କରୁଛି। ମୁଁ ସେମାନଙ୍କ ଅପରାଧରେ ଅଂଶ ହେବାକୁ ଚାହେଁ ନାହିଁ। ମୋ ପାଖରେ ଦୁଇଟି ବିକଳ୍ପ ଥିଲା, ରାଜନୀତିରେ ରହିବାକୁ ନିଷ୍ପତ୍ତି ନେଲି। ଆପ୍ ଛାଡ଼ିବା ପରେ ସିଧାସଳଖ ଯାଇ ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ପହଞ୍ଚିଥିଲେ ରାଘବ ଚଢ୍ଢା। ସନ୍ଦୀପ ପାଠକ, ଅଶୋକ ମିତ୍ତଲ ପହଞ୍ଚି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ଭେଟି ପଦ୍ମ ଧରିଥିଲେ। ଦୁଇ ତୃତୀୟାଂଶ ଆପ୍ ସାଂସଦ ବିଜେପିରେ ସାମିଲ ନେଇ ସୂଚନା ମିଳିଛି। ଆଉ 4 ଆପ୍ ସାଂସଦ ଦଳ ଛାଡ଼ି ସାରିଥିବା କହିଛନ୍ତି ରାଘବ ଚଢ୍ଢା। ଆପ୍ର 7 ଜଣ ରାଜ୍ୟସଭା ସାଂସଦ ଇସ୍ତଫା ଦେବା ପରେ ବିଜେପିରେ ସାମିଲ ହୋଇଛନ୍ତି। ଏହାକୁ ନେଇ ଆପ୍ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ପଞ୍ଜାବର ଲୋକମାନେ ଏମାନଙ୍କୁ କେବେ କ୍ଷମା କରିବେ ନାହିଁ। ପଞ୍ଜାବରେ ଭଗବନ୍ତ ମାନଙ୍କ ସରକାରକୁ ରୋକିବା ପାଇଁ ପ୍ରୟାସ ଚାଲିଛି। ସମସ୍ତେ ଦେଖିପାରୁଛନ୍ତି ଯେ କିଏ କେଉଁଠାରୁ ଉଠିଛି ଏବଂ କିଏ କେଉଁଠାରେ ପହଞ୍ଚିଛି। ପଞ୍ଜାବରେ ଏକ ଭଲ ସରକାର କ୍ଷମତାରେ ଅଛନ୍ତି। ଭଗବନ୍ତ ମାନ ପଞ୍ଜାବର ଲୋକଙ୍କ ପାଇଁ ଭଲ କାମ କରୁଛନ୍ତି ଏବଂ ଆଜି ସେହି ସରକାରଙ୍କ ବିରୁଦ୍ଧରେ ଅପରେସନ ଲୋଟସ୍ ଖେଳାଯାଉଛି। ଆମର ସାଂସଦମାନଙ୍କୁ ଶିକାର କରାଯାଇ ନିଜ ଦଳରେ ସାମିଲ କରାଯାଉଛି। ଇଡି ଏବଂ ସିବିଆଇକୁ ଏକ ଖେଳ ଭାବରେ ବ୍ୟବହାର କରାଯାଉଥିବା ଅଭିଯୋଗ କରିଛି ଆପ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପଶ୍ଚିମବଙ୍ଗରେ ଜୋରଦାର ପ୍ରଚାର କରିଛନ୍ତି। ଦମଦମରେ ଏକ ରାଲି କରିବା ପରେ ସମ୍ବୋଧନ କରି ମୋଦି କହିଛନ୍ତି, ଟିଏମସିର ଦୀପ ଲିଭିବାକୁ ଯାଉଛି। ଏକ ମରୁଡ଼ି ଶିଖା ସର୍ବଦା ଲିଭିବା ପୂର୍ବରୁ ଝଲସୁଥାଏ। ସମଗ୍ର ବଙ୍ଗଳାରେ ପରିବର୍ତ୍ତନର ଏକ ଲହରୀ ଚାଲିଛି। ପ୍ରଥମ ପର୍ଯ୍ୟାୟରେ ଭୋଟିଂ ଦ୍ୱାରା ଏହା ନିର୍ଣ୍ଣାୟକ ଭାବରେ ପ୍ରମାଣିତ ହୋଇଛି। ମହିଳା ସଂରକ୍ଷଣ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ଦୃଢ଼ କରି କହିଛନ୍ତି ଯେ ବିଜେପି ରାଜ୍ୟର ଝିଅମାନଙ୍କ ସ୍ୱପ୍ନକୁ ଚୁରମାର ହେବାକୁ ଦେବ ନାହିଁ। ମହିଳାଙ୍କ ସୁରକ୍ଷା ସର୍ବୋଚ୍ଚ ପ୍ରାଥମିକତା ବୋଲି ମୋଦି କହିଛନ୍ତି। ଟିଏମସି ବଙ୍ଗଳାରେ ଗଣତନ୍ତ୍ରର ମନ୍ଦିରକୁ ଦଳି ଦେଇଥିଲା, କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଲୋକମାନେ ଗଣତନ୍ତ୍ରର ସେହି ମନ୍ଦିରକୁ ପୁନଃ ନିର୍ମାଣ କରିସାରିଛନ୍ତି। ବଙ୍ଗଳାରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଏପ୍ରିଲ 29 ତାରିଖରେ ହେବାକୁ ଯାଉଛି। ପଶ୍ଚିମବଙ୍ଗର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପଶ୍ଚିମବଙ୍ଗ ପ୍ରଥମ ପର୍ଯ୍ୟାୟ ଭୋଟରେ ରେକର୍ଡିଂ ମତଦାନ ହୋଇଛି। ରେକର୍ଡ ଭୋଟିଂକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ମତଦାତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଅଧିକ ମତଦାନ ହାର ଅର୍ଥ ପଶ୍ଚିମବଙ୍ଗରେ ବିଜେପି ସରକାର। ପ୍ରଥମ ପର୍ଯ୍ୟାୟର 152ରୁ 110 ସିଟ୍ରେ ବିଜେପି ଜିତିବ। ବେଙ୍ଗଲବାସୀ ରାଜ୍ୟରେ ପରିବର୍ତ୍ତନ ଚାହୁଁଛନ୍ତି। ବଙ୍ଗ ମାଟିର ପୁଅ ହିଁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ହେବେ ବୋଲି କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ବେଙ୍ଗଲରେ ଭୟର ସ୍ଥାନ ନେବ ଭରସା। ନାରୀ ସୁରକ୍ଷା ଆମର ରହିବ ପ୍ରାଥମିକତା। ଦିଦି ସରକାରରେ ଚାଲିଥିବା ଦୁର୍ନୀତିକୁ ଆମେ ବନ୍ଦ କରିବୁ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ସଂସଦରେ ନାରୀ ଶକ୍ତି ବନ୍ଦନ ଅଧିନିୟମକୁ କଂଗ୍ରେସର ବିରୋଧ ପରେ କଡ଼ା ସମାଲୋଚନା କରିଛି ବିଜେପି। ନବରଙ୍ଗପୁର ଜିଲ୍ଲା ବିଜେପି ପକ୍ଷରୁ ଆସନ୍ତାକାଲି ଜନ ଆକ୍ରୋଶ ସମାବେଶ ଅନୁଷ୍ଠିତ ହେବ। ଏନେଇ ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। କଂଗ୍ରେସକୁ ଦେଶର ମହିଳାମାନେ ଉଚିତ ଜବାବ ଦେବେ ବୋଲି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ଦେଶରେ ପଞ୍ଚାୟତରାଜ ବ୍ୟବସ୍ଥାରେ ମହିଳାଙ୍କୁ 33% ସଂରକ୍ଷଣ ଦେବାରେ ବିଜେପି ସରକାର ବିଫଳ। 2023 ମସିହାରେ ମହିଳାଙ୍କ ସଂରକ୍ଷଣ ପାଇଁ ବିଲ୍ ପାସ୍ ହୋଇଥିଲେ ହେଁ ତାକୁ କାର୍ଯ୍ୟକାରୀ କରିବା ପାଇଁ ମୋଦି ସରକାର ବିଫଳ। ପ୍ରଦେଶ କଂଗ୍ରେସ କମିଟି ମହିଳା ଶାଖା ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ରାୟଗଡ଼ାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। ଏହାର ଜବାବ ରଖିଛି ବିଜେପି।
କାହିଁକି ତରବରିଆ ହେଇକିରି ଏଇଟା କରାଗଲା? କାହିଁକି କାଟ କରାଗଲା? ଏଇଟା କ'ଣ ଲୋକ ଜାଣୁନାହାନ୍ତି? କରାହେଇଛି ସଂସଦରେ ଏଇ ଜିନିଷଟା କରାହେଇଛି। ଲୋକ, ସାଧାରଣ ଲୋକ ସମସ୍ତେ ଜାଣିସାରିଲେଣି, ସାଧାରଣ ମହିଳା ଜାଣିସାରିଲେଣି। ତେଣୁ ଆମେ ଅପେକ୍ଷା କରିଛୁ ସେ କେବେ କରିବେ, ଏ ସରକାର କେବେ କରିବେ। ଏ କେବେ ବି ମହିଳାକୁ ସମ୍ମାନ ଦେଇନାହାନ୍ତି, ଦେବେନି ବି।
ଦୁଃଖର ସହିତ କହିବାକୁ ପଡୁଛି, ମହିଳା ବିଲ୍କୁ ବିରୋଧ କରିକି ପୁଣି ମୁହଁ ଟାଣ କରିକି ମହିଳା ବିରୋଧୀ ବୋଲିକିରି କହୁଛନ୍ତି। ଏଇଟା ବଡ଼ ଦୁଃଖର ସହିତ କହିବାକୁ ପଡୁଛି। ଯଦି 2023ରେ ପାରିତ ହେଇଥିଲା, ତ ଏବେ କାହିଁକି ତା ବିପକ୍ଷରେ କୋରାପୁଟ ସାଂସଦ ଦେଇଥିଲେ ଭୋଟ?
ବାଲିଆପାଳ ବ୍ରିଜ ନିର୍ମାଣ କାର୍ଯ୍ୟ ସମୟରେ ଅଘଟଣ। ଆପ୍ରୋଚ ରୋଡ ପାଇଁ ମାଟି ଆଣୁଥିବା ବେଳେ ଭାରସାମ୍ୟ ହରାଇ ନଦୀକୁ ଓଲଟି ପଡ଼ିଲା ଟ୍ରାକ୍ଟର। ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବାଲିଆପାଳ ଘାଟରେ। ଘଟଣାସ୍ଥଳରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ମୃତ ଡ୍ରାଇଭର ହେଉଛନ୍ତି ତିହିଡ଼ି ବ୍ଲକ ବାଲିଦାଣ୍ଡି ଗାଁର ଟୁନା ବାରିକ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ବଂଶଧାରା ନଦୀର ଉପରମୁଣ୍ଡରେ ଏକ ପ୍ରକଳ୍ପ ନିର୍ମାଣ ଦାବି। ଏନେଇ ସିପିଆଇଏମ୍ଏଲ୍ ଲିବରେସନ ଦଳ ତରଫରୁ ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦଳର ଜିଲ୍ଲା ସମ୍ପାଦକ ତିରୁପତି ଗବାଙ୍ଗଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଯଦି ସରକାର ଲୋକଙ୍କ ଦାବିକୁ ଗୁରୁତ୍ୱ ନ ଦିଅନ୍ତି, ତେବେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ହେବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି।
କାହିଁକି ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ହେଉଛି ପାଣିନଗର ଜଳ ପ୍ରକଳ୍ପ କରାଯାଇନି, ସେଥିପାଇଁ ଆମେ ପ୍ରତିବାଦ କରୁଛୁ। ତେଣୁ ସୂଚେଇ ଦେଉଛୁ, ଅତି ଶୀଘ୍ର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ, ଡବଲ ଇଞ୍ଜିନ ସରକାର ଯଦି ପାଣିଡଙ୍ଗର ଜଳ ପ୍ରକଳ୍ପ କରିବା ପରେ ଯଦି ଆଦେଶ ନ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ହେଉଛି ବଡ଼ ଧରଣର ଆନ୍ଦୋଳନ ହେବ। ସେଥିପାଇଁ ହେଉଛି ସରକାର ଦାୟୀ।
ଆସନ୍ତା ମେ 11ରେ ବରଗଡ଼ରେ ଖୋଲିବ ଧାନ ମଣ୍ଡି। ମେ 11 ତାରିଖରୁ ବରଗଡ଼ ଜିଲ୍ଲାରେ ଧାନ ମଣ୍ଡି ଖୋଲିବା ପରେ ଅତାବିରା ମାର୍କେଟ ୟାର୍ଡରୁ ରବି ଋତୁ ଧାନ କିଣା ଆରମ୍ଭ ହେବ। ଆଜି ଏନେଇ ଡିଏଲ୍ପିସି ବୈଠକରେ ତାରିଖ ଘୋଷଣା କରିଛନ୍ତି ଜିଲ୍ଲାପାଳ। କେନ୍ଦ୍ରାପଡ଼ା ଯଦୁପୁରରୁ ପାରାଦୀପ ଭୂତମୁଣ୍ଡାଇ ପର୍ଯ୍ୟନ୍ତ 53 ନମ୍ବର ଜାତୀୟ ରାଜପଥରେ ଟ୍ରକ୍ ଜାମ୍। ଆଇରନ୍ ବୋଝେଇ ଟ୍ରକ୍ 7 ଲେନ୍ ଜାମ୍ କରି ଛିଡ଼ା ହୋଇଛନ୍ତି। ଚାରିଚକିଆ, ଦୁଇଚକିଆ ଗାଡ଼ି ଜାମ୍ରେ ଫସି ରହିଛନ୍ତି। ଫଳରେ ଛଟପଟ ହେଉଛନ୍ତି ଯାତ୍ରୀ। ଅଣନିଶ୍ୱାସୀ ହୋଇ ଅସୁସ୍ଥ ରୋଗୀଙ୍କୁ କାରରେ ଆଣି ଜାମ୍ରେ ଫସିଛନ୍ତି ସାଧାରଣ ଲୋକେ। ସେପଟେ ପୁଲିସ ପ୍ରଶାସନ ଏ ସମସ୍ୟା ପ୍ରତି ଆଖି ବୁଜିଥିବା ଅଭିଯୋଗ ହେଉଛି। 2 କୋଟି ଟଙ୍କାର ସାଇବର ଫ୍ରଡ୍, ଦିଲ୍ଲୀରୁ ଅଭିଯୁକ୍ତ ଗିରଫ। ଜଣେ ସାଇବର ଲୁଟେରାକୁ ଦିଲ୍ଲୀରୁ ବାନ୍ଧିଲା ଓଡ଼ିଶା କ୍ରାଇମବ୍ରାଞ୍ଚ। 2 କୋଟି 6 ଲକ୍ଷ ଟଙ୍କାର ସାଇବର ଫ୍ରଡ୍ ଅପରାଧରେ ଗିରଫ ବ୍ୟକ୍ତି ଜଣକ ହେଉଛନ୍ତି ପଶ୍ଚିମ ଦିଲ୍ଲୀର ବିନୟ କୁମାର ଶର୍ମା। ଅଭିଯୁକ୍ତକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯିବ। ପୁରୀ ଜିଲ୍ଲାରେ ଜମିବାଡ଼ି ବିବାଦକୁ ନେଇ ବାସନ୍ଦ ଅଭିଯୋଗ। ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କଲେ ପରିବାର। ପିପିଲି ଦାଣ୍ଡ ମୁକୁନ୍ଦପୁର ପଞ୍ଚାୟତ ଷଷ୍ଠଶହ ଗାଁର ବିକାଶ ପ୍ରଧାନଙ୍କ ପରିବାରକୁ ଗାଁ ଲୋକେ ବାସନ୍ଦ କରିଥିବା ଅଭିଯୋଗ ହୋଇଛି। ଏନେଇ ପୁରୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ଗାଁ ପଡ଼ିଆରେ ମେଲଣ ଯାତ୍ରା ହେଉଥିବା ବେଳେ ପଡ଼ିଆ ସଂଲଗ୍ନ ଏକ ଜାଗାକୁ ବିକାଶ ପ୍ରଧାନ କିଣିଛନ୍ତି, ଯାହାକୁ ନେଇ ଗ୍ରାମବାସୀ ଏବଂ ବିକାଶ ପ୍ରଧାନଙ୍କ ପରିବାର ଭିତରେ ବିବାଦ ଲାଗି ରହିଛି। ଗ୍ରାମବାସୀ ଜମି ଫେରାଇ ଦେବାକୁ ବାଧ୍ୟ କରୁଥିବା ସହ ବାସନ୍ଦ କରିଥିବା ବିକାଶ ଅଭିଯୋଗ କରିଛନ୍ତି। ଏନେଇ ପ୍ରଶାସନ ପକ୍ଷରୁ କିନ୍ତୁ ପ୍ରତିକ୍ରିୟା ମିଳିପାରିନାହିଁ।